ଗାଡ଼ି ଆମ ଭିଉଅର୍ସ କରିବା ପାଇଁ ଚାହିଁବ, ତାର କେତେ କ'ଣ ବଜେଟ୍ ପଳେଇ ଆସିବ?
ହେଭି ଉପରେ କାମ କରିନେ।
ସରଜୁ ଭାଇ, ଆଉ ଗୋଟେ ବଡ଼ କଥା କି ମୁଁ ଯେତେ ସାରା ଭିଡ଼ିଓ ପକାଉଛି, ଆମର ଭିଉଅର୍ସ କିଛି କମେଣ୍ଟ କରି କହୁଛନ୍ତି କି ବହୁତ ପଇସା ନେଇଯାଉଛନ୍ତି। ଆଉ ସରଜୁ ଭାଇ, କାମ କ'ଣ ସେମିତି
କାମ ହେଭି ଉପରେ କାମ କରିନେ ହେଭି ପଇସା ଦେବା ପଡ଼ିବ ଫାଇନାଲି। ଯଦି ନର୍ମାଲି କାମ କରିବ, କମ୍ ପଇସା ପଡ଼ିବ।
ଜଣେ ମୋ ଭିଡ଼ିଓ ଦେଖିକି କଲ୍ କଲା, ଠିକ୍ ଅଛି, ତ ଆପଣଙ୍କୁ କହିବ କି ଯେ ମୁଁ ରୂପମ ଭାଇଙ୍କ ଭିଡ଼ିଓ ଦେଖିକି କଲ୍ କଲି, ତ ତା ପାଇଁ କିଛି ଡିସକାଉଣ୍ଟ ଥିବ ନା?
ହୁଁ, ତ ଆମ ନାଁ କହିନେ ମୁଁ ତ କିଛି ଫାଇନାଲି କାଟିବି। ତ ୟୁଟ୍ୟୁବ୍ ମାଧ୍ୟମରେ କେହି ବି ଫୋନ୍ କରିନେ କିଛି ଡିସକାଉଣ୍ଟ ଅଛି।
ହଉ, ଠିକ୍ ଅଛି। ଆମର ବର୍ତ୍ତମାନ ଗଣେଶ ପୂଜା ଟାଇମ୍ ଆଇଲାଣି, ତୁମେ ଜାଣିଥିବ, ବର୍ତ୍ତମାନ ସେଟଅପ୍ ସବୁ ପ୍ରାୟ ଚେଞ୍ଜ କରୁଛନ୍ତି।
ସବୁ।
ତ ଏଇ ଖାଲି ଗୋଟେ ଆଗ ରାଉଣ୍ଡ ଧର ନର୍ମାଲ ଜଣେ ଚେଞ୍ଜ କରିବ, କେତେ କ'ଣ ଖର୍ଚ୍ଚ ପଳେଇ ଆସିବ?
ନର୍ମାଲ କ'ଣ, ଏଇ ବଡ଼ ରାଉଣ୍ଡ କରିନେ ସେ ଆସିଯିବ, କଲର୍ ଫଲର୍ ହେଇକି ଘୋଡ଼ା ଚାରିଟା ଲାଗିବ, କଲର୍ ହେବ, ସବୁ କିଛି ହେଇକି ସେଇ ଆସିଯିବ ସେଇ।
ତ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଦୁଇଟା ଫ୍ରି ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଭାଇ ମୁଁ ନିଜେ ଅର୍ନ କରିଛି। ଭାଇ, ସାଇନ୍ ଅପ୍ କରିବେ, ଆପଣମାନଙ୍କୁ 10 ଟଙ୍କା ମିଳିବ। ତ ଦେଖିପାରୁ ହ୍ୱାଟ୍ସଆପ୍ ଉପରକୁ ଯିବା। ତ ଏଠି ସବୁ ଭାଇ ୱାଲେଟ୍ରେ ମୁଁ ସବୁ ୱିଡ୍ରୋ କରିନେଇଛି। ତ ଭାଇ, ମୁଁ ଅର୍ଣ୍ଣିଂ କଲି, ତ ମୁଁ ଭାବିଲି ଆମ ଭାଇମାନେ ବି ଅର୍ଣ୍ଣିଂ କରିବେ। ଆପଣମାନଙ୍କୁ 10 ଟଙ୍କା ମିଳିବ। ସେ 10 ଟଙ୍କାରେ ଗେମ୍ ପ୍ଲେ କରିବେ, ଗେମ୍ ପ୍ଲେ କରିସାରିଲା ପରେ ୱିଡ୍ରୋ କରିଦେବେ, ଠିକ୍ ଅଛି। ତ ଚାଲ, ମୋ ପାଖରେ ତ ଟଙ୍କା ନାହିଁ, ମୁଁ ଭାଇ ଏଡ଼୍ କରିବା ପାଇଁ ଚାହୁଁନି। ଫ୍ରିର ଭାଇ ଯାହା ମିଳିଲା ସେଇଟା ଉଠେଇ ନେବା କଥା, ଠିକ୍ ଅଛି। ତ ଦେଖିପାରୁଥିବେ ଟ୍ରାଞ୍ଜାକ୍ସନ୍, ଆଉ ତାପରେ ଏପଟ ୱିଡ୍ରୋ ଦେଖିପାରୁଥିବେ। ଭାଇ, ମୁଁ 22 ଟଙ୍କା ୱିଡ୍ରୋ କରିଛି, ଠିକ୍ ଅଛି। ତ 2 ଟଙ୍କା ତା'ର ଚାର୍ଜେସ୍ କଟିକି ମୋର ଆସିଛି, 22 ଟଙ୍କା ପଳେଇ ଆସିଛି, ଠିକ୍ ଅଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗେମ୍ରେ ଆକ୍ଟିଭ୍ ଅଛନ୍ତି 80,745 ପ୍ଲେୟାର। ତ ତାପରେ ବି ଆପଣମାନେ ରେଫର୍ କରିକି ଯଦି ଚାହିଁବେ ପଇସା ଅର୍ନ କରିପାରିବେ ୟା ଦେହରେ। ତ ଚାଲ, ମୁଁ ସେକେଣ୍ଡ ଆପ୍ ଆପଣମାନଙ୍କୁ କହୁଛି, ତାର ନାଁ ହେଉଛି ଜୁପି। ତ ଜୁପିରେ ଆପଣମାନେ ସାଇନ୍ ଅପ୍ କରିବେ, ଇନଷ୍ଟାଣ୍ଟ ଆପଣମାନଙ୍କୁ 10ରୁ 50 ମିଳିଯାଇପାରିବ, ଠିକ୍ ଅଛି। ତ ଦେଖିପାରୁଥିବେ ଏଟା ଭାଇ କେତେ ପ୍ଲେୟାର ଅଛନ୍ତି, 1,86,000 ଭାଇ ପ୍ଲେୟାର ଅନଲାଇନ୍ ଅଛନ୍ତି। ତ ଏଟାର ୱିଡ୍ରୋ ହିଷ୍ଟ୍ରି ତ ମୁଁ ପାଉନି, କେଉଁ ପଟରେ ଅଛି। ତ ଛାଡ଼, ଡେରି ନକରି ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ନିହାତି ଦୁଇଟା ଆପ୍ ଯାଇକି ଡାଉନଲୋଡ଼୍ କରିବେ ଆଉ ମୋ ରେଫର୍ କୋଡ଼୍ ୟୁଜ୍ କରିବେ। ରେଫର୍ କୋଡ଼୍ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କୁ 10ରୁ 50 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ତ ତାପରେ ଆପଣମାନେ ମିନିମମ୍ ୱିଡ୍ରୋ, ଦୁଇଟା ଆପ୍ରେ ମିନିମମ୍ ୱିଡ୍ରୋ ହେଉଛି ଭାଇ 3 ଟଙ୍କା, ଠିକ୍ ଅଛି। ତ ଆପଣମାନେ ଡେରି ନକରି ଶୀଘ୍ର ଶୀଘ୍ର ଯାଆନ୍ତୁ ଆଉ ଜଏନ୍ ହେଇକି ଖେଳନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ବିନା ଭାଇ ଟଙ୍କାଟେ ବି ଡିପୋଜିଟ୍ କରନ୍ତୁ ନାହିଁ, ଫ୍ରିର ଯାହା ମିଳୁଛି ଭାଇ ସେଇଟା ଅର୍ନ କର, ଠିକ୍ ଅଛି। ତ ଚାଲ ଦେଖାବା, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ରାମ ରାମ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲରେ ରୁହନ୍ତୁ। ତ ଭାଇମାନେ, ମୁଁ ରୂପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ରୂପକ ଓଡ଼ିଆ ଡିଜେ ବ୍ଲଗ୍ସ ଚ୍ୟାନେଲ୍କୁ। ତ ଭାଇମାନେ, ଆମର ସରଜୁ ଷ୍ଟିଲ୍ରେ ଯେଉଁ ମୁଁ ଭିଡ଼ିଓ ପକାଇଥିଲି ଆମ ସରଜୁ ଭାଇ ଷ୍ଟିଲ୍ ଗ୍ୟାରେଜରେ, ତ ଆମର କିଛି ଭାଇ କହିଥିଲେ କମେଣ୍ଟରେ କି ଭାଇ ବହୁତ ପଇସା ନେଉଛନ୍ତି। ଆଉ ଆମର କିଛି ଭାଇ, ଯେତେବେଳେ ମୁଁ ସରଜୁର ଷ୍ଟିଲ୍ ଗ୍ୟାରେଜ ଉପରେ ଭିଡ଼ିଓ ପକାଇଥିଲି, ତ ଆମର ସେତେବେଳେ ଭାଇ ପାଖାପାଖି 6,000 ପାଖାପାଖି ସବସ୍କ୍ରାଇବର ଥିଲେ। ବର୍ତ୍ତମାନ ପାଖାପାଖି ଆମର 15,000 ସବସ୍କ୍ରାଇବର ଧଇଲେଣି। ବାକି ଆମର ଯେତେ ସବୁ ନୂଆ ଆମର ମାନେ ଫ୍ୟାମିଲିର ଯେତେ ସବୁ ନୂଆ ମାନେ ଯୋଡ଼ିଲେଣି ଆମର ଭାଇମାନେ, ତ ସେ ଭାଇମାନେ ପ୍ରାୟତଃ ଆମର ଭିଡ଼ିଓ ଦେଖୁଛନ୍ତି। କିଏ ଡିଜେ ଓନର୍ ଦେଖୁଛନ୍ତି, ତ କିଏ ଦେଖୁଛନ୍ତି ଆମର କ'ଣ ଯିଏକି ଆମ ଭଳିଆ ସବୁ ବ୍ୟାଚଲର ପିଲାମାନେ, ଯିଏକି ସବୁ ଆଗକୁ ନୂଆ ନୂଆ ଡିଜେ ବିଜନେସ୍ ଷ୍ଟାର୍ଟ କରିବେ, ତ ସେଥିପାଇଁ ଆମର ଡିଜେ ଷ୍ଟିଲ୍ ଉପରେ ବା ଷ୍ଟିଲ୍ ଗ୍ୟାରେଜ ଉପରେ ଭିଡ଼ିଓ ଦେଖନ୍ତି। ବାକି ଆପଣମାନଙ୍କୁ ଆଜି ମୁଁ ଦେଖେଇବି ସରଜୁର ଷ୍ଟିଲ୍ ଗ୍ୟାରେଜ, ଯେଉଁମାନେ ଆମର ସବୁ ନୂଆ ଅଛନ୍ତି। ଆଉ ସରଜୁ ଭାଇ କହିଛନ୍ତି କି ଯେ ମୁଁ ସେଇ ଯେଉଁ କମ୍ପ୍ଲେନ୍କୁ ନେଇକି ସରଜୁ ଭାଇ କହିଲି, ମୁଁ କହିଲି ସରଜୁ ଭାଇ, କିଛି ଲୋକ କହୁଛନ୍ତି କି ଯେ ଆପଣ କାଳେ ବହୁତ ଅଧିକା ପଇସା ନେଉଛନ୍ତି। ସେଥିପାଇଁ ସରଜୁ ଭାଇ କହିଲେ କି ପୁରା ଡିସକାଉଣ୍ଟ ହେଇଯିବ ଏବେ। ତ ଆମେ ବର୍ତ୍ତମାନ ଯିବା, ସରଜୁ ଭାଇଙ୍କୁ କହିବା ବର୍ତ୍ତମାନ କେତେ କମ୍ରେ, କେତେ କମ୍ ଟଙ୍କାରେ ସରଜୁ ଭାଇ ତାଙ୍କର ମାନେ ଡିଜେ ଷ୍ଟିଲ୍ କାମ କରିକି ଦେବେ, ଠିକ୍ ଅଛି। ତ ଚାଲ, ଆଉ ଡେରି ନ କରିବା, ସରଜୁ ଭାଇ ପାଖକୁ ଯିବା, କାହିଁକିନା ଭାଇ ବର୍ଷା ଝିପି ଝିପି ହେଉଛି। କାହିଁକିନା ଆମେ ଏଠୁ ଯିବୁ ଘର ପାଖରୁ ବହୁତ ଦୂର ବାଟ, ତ ସେଥିପାଇଁ ଆମକୁ ଦେଖି ଚାହିଁ ଯିବାକୁ ପଡ଼ିବ। ଭାଇ ଭେଦିଗଲେ ପୁଣି ଭିଡ଼ିଓ ବନେଇବା କ୍ୟାନସଲ୍ ହେଇଯିବ। ତ ବାସ୍, ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଭିଡ଼ିଓଟାକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ମାନେ ଏ ଭିଡ଼ିଓରେ ଜାଣିଲା ଜିନିଷ ଅଛି। ଆପଣମାନେ ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟା ସ୍କିପ୍ କରିଦେଲା ବେଳକୁ ଭାଇ କ'ଣ କରିବି ଛାଡ଼, ବହୁତ ହି ବାଧୁଛି। ଆଉ ଆପଣମାନେ ଟିକେ ଭାଇକୁ ଭଲ ପାଇବା ଦେଲା ବେଳକୁ ଭାଇ ବହୁତ ସାରା ମୋଟିଭେସନ୍ ମିଳୁଛି। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ତ ଚାଲ, ତ ଭାଇମାନେ, ଆସିକି ଫାଇନାଲି ମୁଁ ସରଜୁ ଭାଇଙ୍କ ଗ୍ୟାରେଜ ପାଖରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଭାଇ, ଆସୁ ଆସୁ ଏପଟର ଗୋଟେ ଗାଡ଼ି ଦେଖିବା ପାଇଁ ମିଳିଲା, ଯେଉଁଟାକି କାମ ହେବ ଗଣେଶ ପୂଜା ପାଇଁ। ବର୍ତ୍ତମାନ ଗଣେଶ ପୂଜା ପାଇଁ ବର୍ତ୍ତମାନ ପାଖାପାଖି ସରଜୁ ଭାଇଙ୍କର ବହୁତ ସାରା କଷ୍ଟମର ଆସୁଛନ୍ତି, କାମ କରେଇ ନେଉଛନ୍ତି। ତ ଆପଣମାନେ ବି ଆସନ୍ତୁ, କାମ କରେଇ ନିଅନ୍ତୁ। ଏପଟରେ ବି ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି।
ତ ଚାଲ, ବର୍ତ୍ତମାନ ଭାଇ ଭିତରକୁ ଯିବା। ସର୍ଜୁ ଭାଇ ଅଛନ୍ତି ଆଉ ମୋ ସହିତ ଆସୁଛନ୍ତି ଆମ ଗୌରାଙ୍ଗ ଭାଇ। ଆଉ ଦେଖିପାରୁଥିବେ, ଏଠି ମୋ ଗାଡ଼ି ଅଛି। ଆଉ ଏପଟରେ ଦେଖନ୍ତୁ, ଗୋଟେ ନୂଆ ମାନେ ସେଟଅପ୍ଟା ଆସୁଛି। ତ ଏଇଟା କ'ଣ କେମିତି କାମ ହେବ ମୁଁ ଜାଣିନି। ଏଇଟା ତ ଭାଇ ଭଲ ସେଟଅପ୍ଟା ଅଛି। କ'ଣ କିଏ ଦ ବ୍ରଦର୍ସ କେଉଁଠିକା ସାଉଣ୍ଡ କାହିଁ ଲୋକେସନ୍ ବି ଲେଖା ହେଇନି। ହଉ ଛାଡ଼, ତ ଦେଖିବା, ସର୍ଜୁ ଭାଇ ପଚାରିବା ଏଇଟା କ'ଣ କାମ ହେବ। ଏପଟରେ ବି ଘୋଡ଼ା ଗାଡ଼ି ଅଛି। ବହୁତ ସାରା ଆମର ଭାଇ କମେଣ୍ଟ କରି କହୁଛନ୍ତି କି ଭାଇ, ଘୋଡ଼ା ଗାଡ଼ି ହେଉଛି କି ନାହିଁ? ତ ଏଇ ଦେଖ ଭାଇ, ଘୋଡ଼ା ଗାଡ଼ି ବି କାମ ହେଉଛି। ବାସ୍, ଆପଣମାନେ ସର୍ଜୁ ଭାଇ ସହିତ କଣ୍ଟାକ୍ଟ କରନ୍ତୁ। ତ ଚାଲ, ବର୍ତ୍ତମାନ ଭିତରକୁ ଯିବା। ଆମର ସର୍ଜୁ ଭାଇ, ପାନ ଫାନ ଖାଇଲଣି ନା କ'ଣ? ଆଉ ସର୍ଜୁ ଭାଇ, ଆମର ଯେଉଁ ସେଇ ଯେଉଁ ଅଛି ଦ ବ୍ରଦର୍ସ ଗାଡ଼ିଟା, ତ ସେଟା କ'ଣ କାମ ହେବ?
ସେ ତାଙ୍କର ପଛ କାଟିକିରି ମଡେଲିଂ ହବ, ଡିଜାଇନ୍ ଫିଜାଇନ୍ ସାର୍କିଲ୍ ଚେଞ୍ଜ କରିବେ।
ଆଚ୍ଛା, ହଉ ଠିକ୍ ଅଛି। ତ ଆମର ସର୍ଜୁ ଭାଇ, ବୁଝିଲ ନା, ଆମର ବହୁତ ସାରା ଭିଉଅର୍ସ କହୁଛନ୍ତି କି ସର୍ଜୁ ଭାଇ ବହୁତ ରେଟ୍ କରିଦେଉଛନ୍ତି, ଇଏ ସିଏ ତ ଦୁନିଆ କହୁଛନ୍ତି। ସେ ବିଷୟରେ କ'ଣ କରିବା?
କାମ ନେଇକି ରେଟ୍, ଯେମିତିଆ କାମ କରିବ ସେମିତିଆ ରେଟ୍। ରେଟ୍ ତ ଅଧିକା ନାହିଁ କିଛି।
ନା, ବହୁତ କମେଣ୍ଟ କରୁଛନ୍ତି ସେଇ କଥା ନେଇକି। ମୁଁ କହିଲି ମୁଁ ଯାଏ ସର୍ଜୁ ଭାଇଙ୍କ ସହିତ ଆଜି ଟିକେ କଥାବାର୍ତ୍ତା ହେବା, ଆଲୋଚନା କରିଦେଇ ପଳେଇ ଆସିବା। ଠିକ୍ ଅଛି, ତ ଚାଲ, ଆମେ ବର୍ତ୍ତମାନ ସେଇ ପାଲ ତଳକୁ ପଳେଇବା, କାହିଁକିନା ବର୍ଷା ବହୁତ ଜୋରସେ ହେଉଛି। ତ ଚାଲ ଭାଇମାନେ, ଆମର ବର୍ତ୍ତମାନ ଫାଇନାଲି ଆମେ ସର୍ଜୁ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ, ସର୍ଜୁ ଭାଇ, ଆମେ ପ୍ରଥମେ ଖାଲି କହିଦିଅ, ଏଇ ଯେଉଁ ଗାଡ଼ିଟା ଅଛି ଏଇଟା କୋଉଠିକା ଗାଡ଼ି?
ହେଉଛି ରାଉରକେଲା ଗାଡ଼ି।
ରାଉରକେଲା। ତ ଏଇଟା କେଉଁ ମଡ଼େଲର ଅଛି ଗାଡ଼ିଟା?
ଏଟା ହେଉଛି ଅଶୋକ ଲେଲାଣ୍ଡ ବଡ଼ ଦୋସ୍ତ।
ଅଶୋକ ଲେଲାଣ୍ଡ।
କାମ ହେଇକି ଗୋଟେ ଲିଲନ ଗାଡ଼ି ଦେଖିଥିଲେ ନା ଆମର ମା ସାଇଜରେ।
ଆଚ୍ଛା, ତ ଆମର ଏଇଭଳିଆ ଯଦି ଗୋଟେ ଗାଡ଼ି ଆମ ଭିଉଅର୍ସ କରିବା ପାଇଁ ଚାହିଁବ, ତାର କେତେ କ'ଣ ବଜେଟ୍ ପଳେଇ ଆସିବ?
ହେଭି ଉପରେ କାମ କରିନେ ଅଢ଼େଇ ଭିତରେ, ନର୍ମାଲରେ କରିନେ ସେ ଲକ୍ଷେ 80 ଦୁଇ ଭିତରେ ଟାର୍ଗେଟ୍ ହେଇଯିବ।
ତ ଏପଟରେ ଦେଖିବା ଆସ, ଆମ ଗୌରାଙ୍ଗ ଭାଇ, ଏପଟେ ଟିକେ ନେଇ ଆସ। ତ ସର୍ଜୁ ଭାଇ, ଏଇଟା ଯେଉଁ ଗାଡ଼ି ଅଛି, ଏଇଟା କେଉଁ ମଡ଼େଲର ଆଉ ଏଇଟା କୋଉଠିକା ଗାଡ଼ି?
ଆଇଚର ଗାଡ଼ି, ସେ ରାଜକନିକା ଭିତରେ ସାଇଡ୍।
ରାଜକନିକା ଭିତରେ ସାଇଡ୍।
ରାଜନଗର ପଟ୍ଟାମୁଣ୍ଡି ସାଇଡ୍ ଗାଡ଼ି ଅଛି।
ଆଚ୍ଛା, ତ ଏଇଟା କେତେ କ'ଣ ଖର୍ଚ୍ଚ ପଳେଇ ଆସିବ ଆମ ଭିଉଅର୍ସ?
ସେ ବି ଅଢ଼େଇ ଭିତରେ ହେଇଯିବ। ଡଲା ଉପରେ କାମ କରିନେ, ଡଲା ଖୋଲିକି କାମ କରିନେ ତ।
ଆଉ ଆମର ସର୍ଜୁ ଭାଇ, ଏଥର ମାନେ ମୁଁ ଯେଉଁ ଭିଡ଼ିଓ ପକାଉଛି, ତ ବହୁତ ସାରା କାହିଁ କମେଣ୍ଟ କରୁଛନ୍ତି। ଏଇଠିକି ଆସ ସର୍ଜୁ ଭାଇ। ଆଉ ଗୋଟେ ବଡ଼ କଥା କି ମୁଁ ଯେତେ ସାରା ଭିଡ଼ିଓ ପକାଉଛି, ଆମର ଭିଉଅର୍ସ କିଛି କମେଣ୍ଟ କରି କହୁଛନ୍ତି କି ବହୁତ ପଇସା ନେଇଯାଉଛନ୍ତି। ଆଉ ସର୍ଜୁ ଭାଇ, କାମ କ'ଣ ସେମିତି କହିଦିଅ।
କାମ ହେଭି ଉପରେ କାମ କରିନେ ହେଭି ପଇସା ଦେବା ପଡ଼ିବ ଫାଇନାଲି। ଯଦି ନର୍ମାଲରେ କାମ କରିବ, କମ୍ ପଇସା ପଡ଼ିବ।
ତ ଏପଟେ ସର୍ଜୁ ଭାଇ, ଆମର ଟିକେ ଦେଖେଇ ଦିଅ, ଏପଟିକି ଆସନ୍ତୁ। ଆଉ ଏଟା ସର୍ଜୁ ଭାଇ କୋଉଠିକା ଗାଡ଼ି ଅଛି?
ଏଟା ହେଉଛି ଭଣ୍ଡାରୀ ପୋଖରୀ। ଆମର ଅଛନ୍ତି ସେଇ ଗାଡ଼ିବାଲା ବାବୁ ଆସିଛନ୍ତି, ତାଙ୍କ ଗାଡ଼ି ଆଉ 2-3 ଦିନ ପରେ ଡେଲିଭରି ହେଇଯିବ। ସାଇଡ଼୍ ଡିଜାଇନ୍ ଚାଲିଛି।
ଆଉ ଏବେ ଗଣେଶ ପୂଜା ପାଇଁ କ'ଣ କେମିତି ସବୁ ଅଫର୍ ରହିଛି ବର୍ତ୍ତମାନ, ନା କିଛି ରଖିନାହାନ୍ତି? ଟିକେ କହିଦିଅ ଆମ ଭିଉଅର୍ସ।
ଗଣେଶ ପୂଜା ପାଇଁ ଅଫର୍ କିଛି ନାହିଁ, କାମ ପୁରା ତ ଜାମ୍ ହେଇକି ଅଛି। ଉପରେ ବି ଗାଡ଼ି ତିନିଟା ଗାଡ଼ି ଛିଡ଼ା ହେଇଛି।
ହଁ, ଉପରେ ତ ମୁଁ ଦେଖିଲି ଅଛି। ଆଉ ତଥାପି ଆମର ଧର ସର୍ଜୁ ଭାଇ, ଆଉ ଗୋଟେ କଥା, ଆମର ଧର ଜଣେ ମୋ ଭିଡ଼ିଓ ଦେଖିକି କଲ୍ କଲା, ଠିକ୍ ଅଛି, ତ ଆପଣଙ୍କୁ କହିବ କି ଯେ ମୁଁ ରୂପମ ଭାଇଙ୍କ ଭିଡ଼ିଓ ଦେଖିକି କଲ୍ କଲି, ତ ତା ପାଇଁ କିଛି ଡିସକାଉଣ୍ଟ ଥିବ ନା?
ହୁଁ, ତ ଆମ ନାଁ କହିନେ ମୁଁ ତ କିଛି ଫାଇନାଲି କାଟିବି। ତ ୟୁଟ୍ୟୁବ୍ ମାଧ୍ୟମରେ କେହି ବି ଫୋନ୍ କରିନେ କିଛି ଡିସକାଉଣ୍ଟ ଅଛି।
ହଉ, ଠିକ୍ ଅଛି। ତ ଆଉ ଆମର ଘୋଡ଼ା ଗାଡ଼ି କାମ ବର୍ତ୍ତମାନ ଚାଲିଛି?
ହଁ, ରଥ ଗାଡ଼ି ଚାଲିଥିଲା, ଗୋଟେ ବ୍ରେକ୍ ହେଇକି ଅଛି, ସେ ପଇସା ପତ୍ର
ତ ଗୌରାଙ୍ଗ ଭାଇ, ସେପଟିକି ଆସିବ, ଆମର ସେପଟରେ ଗୋଟେ ଅଛି ବଡ଼ ସେଟଅପ୍ ଦେଖାଯାଉଛି। ସର୍ଜୁ ଭାଇ, ଏପଟିକି ଆସିଲ।
ଆଜ୍ଞା।
ତ ଦେଖିପାରୁଥିବ, ଏଇଟା ହେଉଛି ସର୍ଜୁ ଭାଇଙ୍କର ବ୍ୟାନର। ଆଉ
ଏଇଥିରେ କଣ୍ଟାକ୍ଟ ନମ୍ବର ଅଛି, ଫୋନ୍ କରିପାରିବେ।
ବାସ୍, ଏଟାର କଣ୍ଟାକ୍ଟ ନମ୍ବର ଅଛି। ତ ସର୍ଜୁ ଭାଇ, ଆମର ଫାଷ୍ଟ କହିଦିଅ, ଆମର ସେପଟରେ ଯେଉଁ ଦ ବ୍ରଦର୍ସ ଅଛି, ମାନେ ସେଟା କୋଉଠିକା ଗାଡ଼ି?
ହେଉଛି ଆମର ଭଦ୍ରକ ସାଇଡ୍ ଗାଡ଼ି, ଅସୁରାଡ଼ି।
ଏଟା ତ କାମ ସବୁ ଠିକ୍ ଠାକ୍ ଅଛି, ତାର କ'ଣ
ମଡେଲ ଚେଞ୍ଜ କରିବେ, ସାର୍ପି।
ମାନେ ପଛଟା ଚେଞ୍ଜ ହବ?
ଅଧିକା କରିକି ଲଗେଇବେ। ନା, ପଛ ତା ଉପରେ ସାର୍ପି ସବୁ ଆଉଟ୍ ସାଇଡ୍ ଲାଗିବ ତାଙ୍କର।
ଧର ଏଇଭଳିଆ ଏଠି ପାଖକୁ ଆସିଲ ତ।
ଏଇଭଳିଆ କାମ, ଏଇଭଳିଆ ପୁରା ଡିଟୋ କାମ କରିନେ ସେ ଆସିଯିବ, ତିନି ଭିତରେ ଆସିବ।
ନା, ପୁରା ଏଇଭଳିଆ ସେଟଅପ୍ ଧର ଆମର ଜଣେ କରିବ, ସେ ତିନି ଭିତରେ ପଳେଇ ଆସିବ।
ତିନି ଭିତରେ ଆସିଯିବ।
ଆଉ ଧର ଆମର ବର୍ତ୍ତମାନ ଗଣେଶ ପୂଜା ଟାଇମ୍ ଆଇଲାଣି, ତୁମେ ଜାଣିଥିବ, ବର୍ତ୍ତମାନ ସେଟଅପ୍ ସବୁ ପ୍ରାୟ ଚେଞ୍ଜ କରୁଛନ୍ତି।
ସବୁ।
ତ ଏଇ ଖାଲି ଗୋଟେ ଆଗ ରାଉଣ୍ଡ ଧର ନର୍ମାଲ ଜଣେ ଚେଞ୍ଜ କରିବ, କେତେ କ'ଣ ଖର୍ଚ୍ଚ ପଳେଇ ଆସିବ?
ନର୍ମାଲ କ'ଣ, ଏଇ ବଡ଼ ରାଉଣ୍ଡ କରିନେ ସେ ଆସିଯିବ ସେଇ 40,000 ଭିତରେ।
40,000 ଭିତରେ।
35-40 ଖାଲି ଗୋଲେଇ, ତାପରେ ଫେର ଆଗ ବାହାର କରିବେ, ସେ ପୁରା ଡିପାର୍ଟମେଣ୍ଟ ବାହାର କରିବେ, ବେସପିନ୍ ଝୁଲା, ଯେମିତିଆ କାମ କରିବେ ସେଇ ଟାଇପ୍ରେ ରେଟ୍ 40 ଭିତରେ ନର୍ମାଲରେ ହେଇଯିବ ବଡ଼।
ଆଉ ଏପଟରେ ଯେଉଁ ସର୍ଜୁ ଭାଇ ଆମର ଅଛି ଘୋଡ଼ା ଗାଡ଼ି, ଏଟା କ'ଣ ପଡ଼ିକି ରହିଛି ନା କାମ ଫାମ ହଉନି?
ପଇସା ପତ୍ର ପାଇଁ ଟିକେ ବ୍ରେକ୍ ହେଇଯାଇଛି।
ଆମର ପାଖାପାଖି ଏଡ଼ି ବଡ଼ ଘୋଡ଼ା ଗାଡ଼ିଟେ କଲେ ଏଟା ମାନେ କୋଉ ଗାଡ଼ି ରହିଛି?
ଅବିକା ଦରକାର ନାହିଁ ତାଙ୍କର। ଏଟା ୱାଗନର, ମାରୁତି କାର ଭଳିଆ କାର।
ମାରୁତି ରହିଛି। ତ ଏଇଭଳିଆ ଧର ଆମ ଭିଉଅର୍ସ ଗୋଟେ କରିବ, ତାର କେତେ କ'ଣ ଖର୍ଚ୍ଚ ପଳେଇ ଆସିବ?
ସେ ଲାଇଟ୍ ସହିତ ଗାଡ଼ି ଛାଡ଼ିକି ସେଇ ଅଢ଼େଇ ଭିତରେ ହେଇଯିବ।
ଲାଇଟ୍ ଫାଇଟ୍ ବି କାମ ପୁରା ମାନେ ପୁରା ଫିନିଶ କାମ
ଲାଗିବ, ପୁରା କଲର୍ ଫଲର୍ ହେଇକି ଘୋଡ଼ା ଚାରିଟା ଲାଗିବ, କଲର୍ ହବ।
ସବୁ କିଛି ହେଇକି ସେଇ ଆସିଯିବ, ସେଇ ଆସିବ ଆପଣଙ୍କୁ ଲାଇଟ୍ ଫାଇଟ୍ ସହିତ ସେଇ 260 ଭିତରେ ହେଇଯିବ।
260 ଭିତରେ ପୁରା ମାନେ ଖାଲି ନେବେ, ପ୍ରୋଗ୍ରାମ କରିବେ।
ନେବେ, କାମ କରିବେ ଆଉ।
ହଉ, ଠିକ୍ ଅଛି। ଆମର ଏପଟିକି ଆସିଲ, ଆମର ସରଜୁ ଭାଇ ଆସନ୍ତୁ ଏପଟିକି। ତ ଏଇପଟିକି ଆସିବ, ଆସନ୍ତୁ। ଉପରେ କ'ଣ ଗାଡ଼ି ଅଛି ସରଜୁ ଭାଇଙ୍କର ଆସିକି। ଏଟା ସବୁ କୋଉଠିକା ଗାଡ଼ି ଅଛି?
ଏଟା ହେଉଛି ଚାନ୍ଦବାଲି ସାଇଡ୍ ଗାଡ଼ି ଅଛି, ସେଟା ହେଉଛି ଜଗତସିଂହପୁର ଗାଡ଼ି। ଆଗରେ ଗୋଟେ ଛିଡ଼ା ହେଇଛି, ରାସ୍ତାରେ ଅଛି, ସେ କାମ ଜାମ୍ ଅଛି, ସେ ବାହାରିଲା ପରେ ଭିତରେ ପୁରେଇବି।
ଦେଖି ଗାଡ଼ି ଆସିବ। ତ ସରଜୁ ଭାଇ, ଏଇଟା ମାନେ କୋଉ ମସିହା ଗାଡ଼ି ଅଛି? ଏଇଟା ତ ବହୁତ ପୁରୁଣା ଲାଗୁଛି।
ଏଇ 14 ବର୍ଷ ପାଖାପାଖି, ସରି, ଏଇଟା 3 ବର୍ଷ 4 ବର୍ଷ ଗାଡ଼ି ହେବ, ସେଟା 14 ବର୍ଷ ଗାଡ଼ି।
ସେପଟ ଦେଖେଇ ଦିଅ, ଗୋଟେ ଗାଡ଼ି ଅଛି। ତ ଏଇଟା ସବୁ ସରଜୁ ଭାଇ, ଏଇପଟେ ଗାଡ଼ିଟା ଯେଉଁ ଅଛି, ଏଇଟା କୋଉ ମଡେଲର?
LPD, Tata LPD, ଲମ୍ବା ଗାଡ଼ି ଅଛି, 18 ଫୁଟ, ତାକୁ କାଟିକି 14 ଫୁଟ।
ଏଇଟା ପୁରା ଫିନିସିଂ କାମ, ଧର ଗୋଟେ ଏମିତି ପୁରୁଣା ଗାଡ଼ି ଆଣିବ ଜଣେ, ଫିନିସିଂ କାମ କରି ପୁରା ଛାଡ଼ିବ ଆପଣ, ତ କେତେ କ'ଣ ପୁରା ଫିନିଶ କାମ?
ତିନି ଭିତରେ। ତିନି ଭିତରେ, ଚେଚିସ୍ ଫେଚିସ୍ ସବୁ ତଳି ପଣ୍ଡି ସାଙ୍ଗ।
ଆଉ ଆମର ଭିଉଅର୍ସ କିଛି ଧର ଦୂରରୁ ଆସିବେ, ତ ତାଙ୍କ ପାଇଁ ତ କିଛି ଅଛି?
ହଁ, ଡିସକାଉଣ୍ଟ ଅଛି, ଆସିନି ରେଟ୍ କାଟିକି।
ଆସି କଥାବାର୍ତ୍ତା ହେଲେ ତାପରେ ଯୋଉ କଥା।
ଆଜ୍ଞା।
ତ ପଳେଇ ଆସ ଗୌରାଙ୍ଗ ଭାଇ ଆମ ଭିତରକୁ। ତ ସରଜୁ ଭାଇ, ଗୋଟେ ଭଲ ଲାଗିଲା ଆମର ଯୋଉ, ତ ସରଜୁ ଭାଇ, ଗୋଟେ ବହୁତ ଭଲ ଲାଗିଲା କି ବର୍ଷା ହେଉଛି ଝିପିରି ଝିପିରି, ତାପରେ ବି ଆପଣଙ୍କର କାମ ଚାଲିଛି।
କାମ କରିବା ପଡ଼ିବ, ବର୍ଷା ହଉ, ନିଆଁ ହଉ, ବନ୍ୟା ହଉ, ଯାହା ହଉ, କାମ କରିକି ଦେବାକୁ ପଡ଼ିବ ନା। ସେ
ସେପଟରେ ଗୌରାଙ୍ଗ ଭାଇ ଟିକେ ଦେଖେଇଦେବ କେମିତି ସବୁ ପାଣି ତଳେ ହେଇଗଲାଣି। ତ ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ପୁରା ମାନେ କହିବାକୁ ଗଲେ ପାଣି ହେଇଗଲାଣି, ତାପରେ ବି
ଗାଡ଼ି ନେଇକି ଯିବେ, ଆଉ 2 ଦିନ ପରେ ନେଇକି ଯିବେ, ସେ ମାଲିକ ଛିଡ଼ା ହେଇଛନ୍ତି।
ମାନେ ବର୍ତ୍ତମାନ ଗଣେଶ ପୂଜା ପାଇଁ ଭିଡ଼ ରହୁଛି ବୋଲି ଆପଣ ପୁରା କାମ ପୁରା ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଟାଇମ୍ରେ ନା। ତ ସେପଟରେ ଅଛନ୍ତି ଆମର ଭାଇ ଜଣକ ଆସିଲେ। ତ ସେପଟରେ ଭାଇ ଅଛନ୍ତି। ତ ଭାଇ, ଆପଣ ସରଜୁ ଭାଇଙ୍କୁ କେମିତି କ'ଣ ସବୁ ଜାଣିଲେ?
ଆଗରୁ ଥରେ ଆସିଥିଲି, ତାପରେ ଆପଣଙ୍କ ଭିଡ଼ିଓ ଦେଖିକି
ଆଚ୍ଛା, ତ ଆପଣଙ୍କର କେଉଁ ସେଟଅପ୍ଟା କାମ ହେଉଛି?
ଆମର ଏଇ 4 7।
ତ ଦେଖେଇଦେବେ ଗୌରାଙ୍ଗ ଭାଇ, ଟିକେ ଆମ ସେଟଅପ୍ ଦେଖେଇଦେବେ ଭାଇଙ୍କର। ତ ଦେଖନ୍ତୁ, ଆପଣଙ୍କର ଏଇଟା ଆଗରୁ ସେଟଅପ୍ ଥିଲା ନା ଆଣିକି ପୁରା ପ୍ରଥମେ ଷ୍ଟାର୍ଟ କଲେ?
ଆଣିକି ନୂଆ କଲି। ଆଗରୁ ଆମର ଟଲର ସେଟଅପ୍ ଥିଲା।
ଆପଣଙ୍କୁ କେମିତି କ'ଣ ଲାଗୁଛି ଆମ ସରଜୁ ଭାଇଙ୍କର ଗ୍ୟାରେଜ?
ଭଲ କାମ, ଠିକ୍ ଅଛି।
ମାନେ ବଜେଟ୍ ହିସାବରେ କାମଟା କେମିତି କ'ଣ?
ଭଲ ଅଛି।
ଠିକ୍ ଅଛି।
ହଁ।
ନା, ଆମର ପ୍ରାୟ ଭିଉଅର୍ସ ବି କମେଣ୍ଟ କରି କହୁଛନ୍ତି ଯେ ଆପଣଙ୍କ ଭଳିଆ ସବୁ ଲୋକ ଯିଏ ସବୁ ସେଟଅପ୍ ଆରମ୍ଭ କରିବେ କି ସେ ସବୁ କହୁଛନ୍ତି କି ଯେ ସରଜୁ ଭାଇ ଅଧିକା ପଇସା ନେଉଛନ୍ତି, ଏ ସିଏ। ମୁଁ ସେଥିପାଇଁ
ଆପଣ ଯେମିତି କାମ କରିବେ ସେମିତି ପଇସା ସିଏ ନେବେ। ଆପଣ ଯେଉଁ ଡିଜାଇନ୍ କହିବେ ସେଇ ଡିଜାଇନ୍ ଅନୁସାରେ ସେ ନେବେ ଆଉ।
ଆଚ୍ଛା, ଠିକ୍ ଅଛି। ମାନେ ଟିକେ ଅଧିକା ସବୁ ଷ୍ଟିଲ୍ ଲାଗିଲେ ଅଧିକା ପଇସା, ତ ସେଇ ଟାଇପ୍ର କଥା ଆଉ। ଠିକ୍ ଅଛି। ତ ଏପଟରେ ବି ଦେଖିପାରୁଥିବ ଆମ ସରଜୁ ଭାଇଙ୍କ ସେଟଅପ୍ ପୁରା ଘୋଡ଼ା ହେଇକି ଅଛି। ସରଜୁ ଭାଇ, ଆଉ ସେଟଅପ୍ ଗଣେଶ ପୂଜା ପାଇଁ ବାହାରିବନି କି ଭିଡ଼ିଓ କରିବା?
ବାହାରିବ, କାଲି ଖୋଲିଥିଲେ, ବର୍ଷା ହେଉଛି ସେଇଥିପାଇଁ ଛୁଆ ଆସିଥିଲେ ପଳେଇଲେ। ବର୍ଷା ଫର୍ଷା ହେଉଛି, ଉଦା ହେଇଯିବ ଜିନିଷପତ୍ର, ସେଇଥିପାଇଁ ବନ୍ଦ ହେଇକି ଅଛି। ମାଲ ଫାଲ ଲୋଡ଼ ହବ।
ମାନେ ସବୁ ସେଟଅପ୍ ସବୁ ଜିନିଷ ଖୋଲା ହେଇଯାଇଛି?
ଖୋଲା ହେଇଯାଏ ସବୁ ଜିନିଷ।
ଆଉ ଏଥର ଆପଣଙ୍କର ଯେଉଁ ଏଇ ସେଟଅପ୍ଟା, ତ ଗଣେଶ ପୂଜାରେ ଷ୍ଟାର୍ଟିଂ କଲ୍ଟା କେତେ ଲୋକାଲର?
ଲୋକାଲରେ ସେ 45 ଭିତରେ।
ଷ୍ଟାର୍ଟିଂ?
ହୁଁ।
ଆଉ ଧର କମ୍ପିଟିସନ୍ ଫମ୍ପିଟିସନ୍ ପାଇଁ?
ଅଧିକା ରେଟ୍, ଏରିଆ ନେଇକି ବକ୍ସ ଲାଇଟ୍ ଫାଇଟ୍ ଯେତେ ନେବେ ସେତିକି ପଇସା, 80,000, ଲକ୍ଷେ ଟଙ୍କା, 90,000, 70,000।
ଏଇଠି ବସ। ଏ ତୁମେ ଏଠିକି ଆସ ଗୌର ଭୈୟା, ଏଠି ବଞ୍ଚି ଆର ଏତିକି। ତ ସରଜୁ ଭାଇ, ଆଉ ଆପଣଙ୍କର ଆମର ଯେଉଁ କିଛି ଭିଉଅର୍ସ ବର୍ତ୍ତମାନ କହୁଛନ୍ତି କି ଯେ ସରଜୁ ଭାଇ ମାନେ କେମିତି କ'ଣ ସବୁ କାମ ଶିଖିଲେ କ'ଣ, ସେସବୁ ବିଷୟରେ ଟିକେ ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦିଅନ୍ତୁ।
କାମ ଶିଖିନି କ'ଣ, କାମ କରିକି କାମ ଶିଖିଲି ସେଇ ତଥାପି।
ମାନେ କେମିତି ତୁମ ସବୁ ଏ ସବୁ ଷ୍ଟିଲ୍ ଗ୍ୟାରେଜର ସବୁ ମାନେ ଜିନିଷ ଆଇଡ଼ିଆ କୋଉଠୁ ପାଇଲ?
ଆଗରେ ଆଇରନ୍ ଗାଡ଼ି ଆମେ କାମ କରୁଥିଲେ, ମୁଁ ଛୋଟ ବେଳେ ଯେତେବେଳେ, ସେଇ ଟାଇମ୍।
ମାନେ ପୁରା ଷ୍ଟ୍ରଗଲ୍ କରିକି ଆସିଛନ୍ତି ଆଉ। ହଁ, କୁହନ୍ତୁ ଟିକେ ଆପଣ।
ବଡ଼ ଗାଡ଼ି କାମ କରୁଥିଲି, ହେଇଗଲାନି ମୋର କାମ ଲାଇନରେ ଟୋଟାଲ 22 ବର୍ଷ ପାଖାପାଖି।
ଏସବୁ ୱେଲ୍ଡିଂ କାମ?
ୱେଲ୍ଡିଂ କାମ। ବଡ଼ ଗାଡ଼ି କାମ କରିନି 10 ବର୍ଷ ପରେ, 10 ବର୍ଷ ପାଖାପାଖି କାମ କଲି। ତାପରେ ଡିଜେ ଗାଡ଼ି ଯେତେବେଳେ ବାଗଉଥିଲେ ଦେଖିନି, ଡିଜେ ଗାଡ଼ି ବାଜୁଛି, ଗନି ଚରମ୍ପା ସାଇଡ଼୍ ଟିକେ ଟଲର ଥିଲା, ଦେଖିକି କାମ କରି ଶିଖିବା, ସେଇଠି ଦେଖିକି ଶିଖିଲେ, ଶିଖି ସାଖିକି ତାପରେ ନିଜର ଗ୍ୟାରେଜ୍ କରି ଚାଲିଛି।
ମାନେ ସେଇଠୁ ଡିଜେ ଆଇଡ଼ିଆଟା ଧୀରେ ଧୀରେ ପଶିଲା ଆଉ।
ଆଗରୁ ଲୁହାର କାମ ହେଉଥିଲା, ଏମ୍ଏସ୍ରେ ସବୁ ଜିଆଇରେ କାମ ହେଉଥିଲା, କଲର୍ ଉଡ଼େଇକି ଡିଜେ ଗାଡ଼ି ପାଇପ୍ ସବୁ ଲୁହାରେ ତିଆରି ହେଉଥିଲା। ଧୀରେ ଧୀରେ ଷ୍ଟିଲ୍ ସବୁ ଜନ୍ମ ନେଲା।
ମାନେ ବହୁତ ଖୁସି ଲାଗିଲା, ତୁମେ ମାନେ ଏତେ ଷ୍ଟ୍ରଗଲ୍ କରିକି ଆପଣଙ୍କର ବି ମାନେ ଗୋଟେ ନିଜର ସେଟଅପ୍ ଗୋଟେ କରିଦେଲେ। ମାନେ ବହୁତ କଷ୍ଟ, କିନ୍ତୁ ଆପଣ କରି କରିକି ଆସୁଛନ୍ତି ନା କ'ଣ?
ହଁ, ଆଉ ଘରେ ଶୋଇନେ କିଏ ଆସିକି ଦେବେ ନା କିଛି, ଖଟିନେ ସବୁ କିଛି।
ବାସ୍ ବାସ୍।
ତଥାପି ସରଜୁ ଭାଇ, ତୁମର କେତେ ଘଣ୍ଟା କାମ କରୁଛ ଏଠି ରହିକି?
ସକାଳେ ସେଇ 9ଟାରୁ ଆରମ୍ଭ ହେଉଛି, ମିନିମମ୍ ସେଇ ରାତି ପର୍ଯ୍ୟନ୍ତ, ଯେତେବେଳେ ଇଚ୍ଛା ହେବ ବନ୍ଦ କରିବେ, 12ଟା 1, କେବେ କେବେ ଅର୍ଜେଣ୍ଟ କାମ ଥିବ ସକାଳେ ପର୍ଯ୍ୟନ୍ତ କାମ ହେଉଛି, ମିନିମମ୍ ସେଇ 12ଟା।
କାହିଁକିନା ଏଇ ଗଣେଶ ପୂଜା ଟାଇମ୍ ଆଇଲା ବର୍ତ୍ତମାନ, ମାନେ ବସିବା ପାଇଁ ବି ସମୟ ମିଳିବନି ନା?
ଡବଲ ଡବଲ ସିଫ୍ଟ କାମ ହେଉଛି। ସକାଳେ କାମ ହେଉଛି, ସେ ଗୋଟେ ଛୁଆ ରାତିରେ ବି ଆସିକି କାମ କରୁଛନ୍ତି, ରାତି ପର୍ଯ୍ୟନ୍ତ, ସକାଳେ ପର୍ଯ୍ୟନ୍ତ କାମ କରୁଛନ୍ତି।
ଆଉ ଆମର ଯେଉଁ ଭିଉଅର୍ସ ମାନେ ଆସିବେ ୟାପରେ କାମ କରିବା ପାଇଁ, ତାଙ୍କୁ ଟିକେ କ'ଣ କହିଦିଅନ୍ତୁ।
ଆସିବେ, ଡିସକାଉଣ୍ଟ ରେଟ୍ ଲଗେଇବି ତୁମ ବାଧ୍ୟରେ। ଯଦି ଫୋନ୍ କଲେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ମୁଁ କାମ ପାଇଁ ଆସିଛି, କିଛି କମ୍ ସମ ହେବ ନା, ସେ 10-20 ଡିସକାଉଣ୍ଟ କରିକି ଲଗେଇଦେବି ରେଟ୍।
ଠିକ୍ ଅଛି, ତାହେଲେ ଆପଣମାନେ ଭାଇ ଶୁଣିପାଇଲେ ତ, ସରଜୁ ଭାଇଙ୍କ କତିକି ଯେତେବେଳେ ଆସିବେ ତ କଲ୍ କରିଦେବେ, କହିବେ କି ଯେ କି ଧର ମୋ ଚ୍ୟାନେଲରୁ ଦେଖୁଛନ୍ତି ତ କହିଦେବେ ଯେ କି ରୂପକ ଭାଇଙ୍କ ଚ୍ୟାନେଲରୁ ଦେଖିଛି, ତ ସରଜୁ ଭାଇ ଯାହା ବି ହେଲେ କିଛି ଡିସକାଉଣ୍ଟ କରିବେ ନା କ'ଣ?
ହଁ, ନିହାତି ଡିସକାଉଣ୍ଟ।
ଆଉ ବର୍ତ୍ତମାନ ଗଣେଶ ପୂଜା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ କେତେ ଗାଡ଼ି ସବୁ ଅଛି।
ନିଦ ଲାଗୁଛି ଭାରି ଜୋର, ମୁଁ ଶୋଇବି ଭାଇ।
ହଉ।
କାଲି ଶୋଇନି।
ଠିକ୍ ଅଛି। ବର୍ତ୍ତମାନ ଗଣେଶ ପୂଜା ପାଇଁ ବର୍ତ୍ତମାନ ଭିଡ଼ ଅଛି, ଦେଖିପାରୁଥିବେ। ତ ତାପରେ ବି ଆପଣମାନେ ଆସିକି ସରଜୁ ଭାଇଙ୍କ, ସରଜୁ ଭାଇ, ବର୍ତ୍ତମାନ ଗଣେଶ ପୂଜା ଟାଇମ୍ ପଳେଇ ଆଇଲାଣି, କେତେ ଦିନ ଲାଗିବ ଗୋଟେ ଗାଡ଼ି କାମ କରିବା
ମାସ ଭିତରେ ଯେତେ ଗାଡ଼ି ଅଛି ସବୁ ପଳେଇବ, ଛଅଟା ଗାଡ଼ି।
ପାଇଁ? ମାସ ଭିତରେ ସବୁ କମ୍ପ୍ଲିଟ୍ କରି ବିଦା କରିଦେବ।
ସବୁ ନେଇକି ପଳେଇବା ନା, ସେଇ ଲାଷ୍ଟ ମିନିମମ୍ ସେପ୍ଟେମ୍ବର ମାସରେ।
ଇଏ ପୁଣି ନେଇକି ସବୁ ଗଣେଶ ପୂଜାରେ ଆରମ୍ଭ କରିବେ ନା?
ଅଗଷ୍ଟ ଲାଷ୍ଟ ଭିତରେ ଯେମିତି ସବୁ ଏଠି ବାହାରିକି ପଳେଇବେ। ଇଏ ପଳେଇବ 2-3 ଦିନ ପରେ, ସେ ଗାଡ଼ି ପଳେଇବ, ଆଇସର ଗୋଟେ ଯୋଉଟା ଭିତରକନିକା ରାଜନଗର ପଟ୍ଟାମୁଣ୍ଡେଇ ଗାଡ଼ି, ସେ ଯିବ 2-3 ଦିନ ଛାଡ଼ିକି।
ଆଉ ଆମର ସରଜୁ ଭାଇ, ଆମର ବର୍ତ୍ତମାନ ଆମର ଯେମିତି ଭଦ୍ରକରେ ଆପଣ ବର୍ତ୍ତମାନ ଷ୍ଟିଲ୍ ଗ୍ୟାରେଜ ଫେମସ୍, ସେମିତି ମୋର ଗୋଟେ ସାଙ୍ଗ ଥିଲା, କହିଲେ କି ଯେ ଅନୁଗୁଳର କି ଷ୍ଟିଲ୍ ଗୋଟେ କହିଲେ, ଚନ୍ଦନ ଷ୍ଟିଲ୍ ନା କ'ଣ, ସିଏ ମାନେ ତାକୁ ଆପଣ ଜାଣିଛନ୍ତି ନା?
ହଁ, ସେ ବି ଭଲ କାମ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟରେ ସେ ଫେମସ୍ ଅଛନ୍ତି।
ଆଚ୍ଛା, ମାନେ ସେମିତି ବି ସିଏ ମାନେ କଣ୍ଟାକ୍ଟର ଅଛନ୍ତି ଆପଣଙ୍କର?
ହଁ, ମୁଁ ବି କରୁଛି।
ଆପଣ ଷ୍ଟିଲ୍ ଗ୍ୟାରେଜର ମାଲିକ, ସିଏ ବି ମାଲିକ, ଯାହା ବି ହେଲେ କଣ୍ଟାକ୍ଟ ଥିବ ଆଉ।
ଆମର ରହିଲା ଭଦ୍ରକ ଡିଷ୍ଟ୍ରିକ୍ଟ, ତାଙ୍କର ରହୁଛି ଅନୁଗୁଳ ସାଇଡ୍।
ଆଚ୍ଛା, ତାଙ୍କର ସେପଟରେ ସବୁ କରିଛନ୍ତି। ଆଉ ସରଜୁ ଭାଇ, ଆପଣ ଯେତେବେଳେ ନୂଆ ନୂଆ ଷ୍ଟିଲ୍ ଗ୍ୟାରେଜ କାମ ମାନେ ଆରମ୍ଭ କଲେ, ତ ଆପଣ ଯାଇକି କେଉଁଠି ରହିକି କାମ କରିଛନ୍ତି କି ଧର ଗୋଟେ ଡିଜେ କିଏ କରିବ?
ଗୋଟେ ଥିଲା, ସେଇଠି ମୁଁ ରହିକି କାମ ନା, ବୁଲିକି କେବେ ମୁଁ କାମ କରିନି।
ନାଇଁ, ସେଭଳିଆ ନୁହେଁ, ଧର
ବୁଲି ବୁଲିକି ଟୋଟାଲ କାମ ସେଠି ଶିଖିଲି, ଏପଟେ ଆସିକି।
କାହିଁକିନା ବର୍ତ୍ତମାନ ପ୍ରାୟତଃ ସବୁ ଡିଜେ ଓନର ବର୍ତ୍ତମାନ ନିଜ ନିଜ ଘର ପାଖରେ ବି କାମ କରିଦେଉଛନ୍ତି।
ହଁ, ଡାକୁଛନ୍ତି, କିନ୍ତୁ ମୋତେ ଟାଇମ୍ ହେଉନି।
ମିସ୍ତ୍ରୀ
ମୁଁ ଡାଇରେକ୍ଟଲି ମନା କରିଦେଉଛି, ମୁଁ ଯାଇପାରିବିନି, ମୋର ସମୟ ହେବନି। ମୁଁ ଗ୍ୟାରେଜ୍ କରିଛି, ମାସକୁ ପଇସା ଦେଉଛି, ଜାଗା ଭଡ଼ା, ଇଲେକ୍ଟ୍ରିକ୍ ଭଡ଼ା, ମୋ ଛୁଆକୁ ଦେଉଛି ପଇସା। ହଁ, ତାପରେ ମୁଁ ଯଦି ଯାଇକି ସେଠି କାମ କରିନି, ମୋର ବହୁତ ଲସ୍।
ଠିକ୍ ଅଛି, ତ ଆପଣମାନେ ସବୁ ଭାଇ ଜାଣିପାରିଲେ ସରଜୁ ଭାଇଙ୍କ ତାଙ୍କର ୟା ପରେ ବି ସରଜୁ ଭାଇଙ୍କର ସେଟଅପ୍ ଉପରେ ଭିଡ଼ିଓ ଆସିବ। ସରଜୁ ଭାଇ, ସେଟଅପ୍ଟା ଯେତେବେଳେ ଖୋଲିବ କଲ୍ କରିଦେବ।
ହଁ, ଖୋଲିଥିଲି ସେଇ 2-3 ଦିନ।
ବର୍ଷା ତ ଡେଲି ହେଉଛି।
ତାପରେ ଖୋଲିକି ତ ଜିନିଷପତ୍ର ସବୁ ବାହାର କରିଦେଇଛି, ଫେର ଲୋଡ଼ ଲାଡ଼ ହେବ ବକ୍ସ ସବୁ ଗଣେଶ ପୂଜା ପାଇଁ, ବେସ୍ ପିନ୍ ସବୁ ନୂଆ ନୂଆ ଲୋଡ଼ ହେବ, ମେସିନ୍ ବି ଚେଞ୍ଜିଂ ହେବ, ଡିଜାଇନ୍ ଫିଜାଇନ୍ ବି କିଛି ଚେଞ୍ଜ ହେବ।
ଏପରେ ଏଇ ଗଣେଶ ପୂଜା ପାଇଁ ଚେଞ୍ଜ ହେଇଯିବ ନା?
ହୁଁ, ଚେଞ୍ଜ କରିବାକୁ ପଡ଼ିବ ନା, ସାଉଣ୍ଡ ଦରକାର ନା ଗଣେଶ ଭସାଣିରେ, ନ ସାଉଣ୍ଡ ହେଲେ ପଇସା ମିଳିବନି, ପିଟିକି ମାରିବି।
ହୁଁ, ଠିକ୍। ତ ଆମର ସରଜୁ ଭାଇଙ୍କ କଥା ସବୁ ଶୁଣିନେଲେ। ତ ବାସ୍, ଆପଣମାନେ ସରଜୁ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଆମର ସରଜୁ ଭାଇଙ୍କ ପାଖରେ ଆସି ବୁଲିକି ଯାଆନ୍ତୁ, କାମ କେମିତି କ'ଣ ସବୁ ହେଉଛି ଦେଖିକି ସବୁ ଯାଆନ୍ତୁ। ତାପରେ ଆପଣମାନେ କହିବେ କି କାମ ଭଲ କି ଖରାପ, ନା କ'ଣ?
କାମ ଭାଇ ଭଲ କାମ ପାଇବ, ଯେମିତିଆ ପଇସା ଖର୍ଚ୍ଚ କରିବ ସେମିତିଆ ପାଇବ। ତୁମେ 2 ଲକ୍ଷରେ ବି କାମ ଭଲ ପାଇବ, 1.5 ଲକ୍ଷରେ ବି ଭଲ ପାଇବ। ଏଇ ଗାଡ଼ି ଯଦି ନିହାତି 2.5 ଲକ୍ଷ କାମ ଦେନେ ପଇସା, କାମ ପୁରା ଟପାଟପ କାମ ହେବ, A1 କାମ, ସବୁ କାମ ଭଲ ନିଜେ ପଇସା କମିନେ ଟିକେ ଡିଜାଇନ୍ କାମ ସେମ୍ ହେବ, କିନ୍ତୁ ପାଇପ୍ ଟିକେ ଛାଡ଼ା ଛାଡ଼ା ହେଇକି ଫାଙ୍କା ହେଇକି ମରା ହେବ।
ଯୋଉ ଭଳିଆ ପଇସା ସେଇଭଳିଆ କାମ ଆଉ।
ଯଦି ଅଧିକା ପଇସା ଦେନେ ପୁରା ମାନେ ପାଖରେ ପାଖରେ ଡିଷ୍ଟାନ୍ସ ଦେଇକି ମାରିବ, ଭଲ ରକମ।
ଅଧିକା ଷ୍ଟିଲ୍ ଲାଗିବ ଆଉ।
ଅଧିକା ଷ୍ଟିଲ୍ ଲାଗିବ।
ତ ଆଉ କ'ଣ କହିବା, ଆଉ କ'ଣ କହିବେ?
ଆଉ କ'ଣ କହିବି ମୁଁ, ଆଉ କିଛି କହିବିନି, କାମ କରିବି ଟିକେ।
କାମ କରିବି।
ସେ ଛିଡ଼ା ହେଇଛନ୍ତି ନା।
ତ ବର୍ତ୍ତମାନ ଦେଖିପାରୁଥିବ, ଏପଟରେ ବି ଆମର ଅଛନ୍ତି ଭାଇ, ଏସବୁ ତାଙ୍କର ଗାଡ଼ି ନେଇକି ଯିବେ କାମ ହେଲେ, ତ ସିଏ ବି ଡେଲି ଡେଲି ଆସୁଛନ୍ତି।
ବର୍ଷା ହେଇଯାଉଛି ଟିକେ।
ତ ତାପରେ ସରଜୁ ଭାଇ ବହୁତ ବ୍ୟସ୍ତ ରହୁଛନ୍ତି। ତାପରେ ମୁଁ କହିଲି କି ଯେ ସରଜୁ ଭାଇ, ଆମକୁ ଟିକେ ସମୟ ଦିଅ, ଆଜି ଭିଡ଼ିଓ କରିବୁ। ତ ସେଥିପାଇଁ ଆଉ ସରଜୁ ଭାଇଙ୍କ ସମୟ ନଷ୍ଟ କରିବା ନାହିଁ। ଯାହା ହଉ, ଯେତିକି ସମୟ ଦେଲେ ଧନ୍ୟବାଦ। ଆଉ ଆପଣମାନେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଆଉ ସବୁ କ'ଣ ସରଜୁ ଭାଇଙ୍କୁ ପଚାରିବା, ତ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇଦେବେ, ଠିକ୍ ଅଛି?
ତ ଭାଇକୁ ଦିଲ ସେ ସପୋର୍ଟ କର, ଭଲ ରକମ ଭାଇ, ତାଙ୍କୁ କେମିତି ସପୋର୍ଟ କର, ସେ ବି ତାଙ୍କ ଉପରକୁ ଯାଉ ଚ୍ୟାନେଲ୍ ଦେଖିକି ଭଲ ରକମ ଭିଡ଼ିଓ କରୁଛନ୍ତି, ସପୋର୍ଟ କର।
ତ ଠିକ୍ ଅଛି, ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ, ନା କ'ଣ?
ହଁ।
ତ ଦେଖା ଭାଇ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।